Hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଯେଉଁ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଆପଣଙ୍କର ହୋଇଥିଲା, ତା'ର ରେଜଲ୍ଟ ଅଲରେଡ଼ି ଆପଣଙ୍କର ଡିକ୍ଲେୟାର ହୋଇସାରିଲାଣି, କିନ୍ତୁ ସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ତେଣୁ କେଉଁ କେଉଁ ଜିଲ୍ଲାରେ ଆପଣମାନଙ୍କର ରେଜଲ୍ଟଟି ଅପଡ଼େଟ୍ ହେଇଯାଇଛି ଏବଂ ଆଉ କେଉଁ ଅବଶିଷ୍ଟ ଜିଲ୍ଲାରେ ଏପର୍ଯ୍ୟନ୍ତ ବାହାରି ନାହିଁ ଏବଂ କେବେ ବାହାରିବ, ସେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ଆପଣ ମିସ୍ କରିବେନି। ଓକେ, ସୋ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ପ୍ରଥମେ ଜାଣିବା ଯେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ର ରେଜଲ୍ଟଟି କେଉଁ କେଉଁ ଜିଲ୍ଲାରେ ଅପଡ଼େଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ଆପଣମାନଙ୍କର ଭିଡ଼ିଓଟି ମାର୍ଚ୍ଚ ମାସ 24 ତାରିଖ ପାଖାପାଖି ଭୋର 4ଟାରୁ 4:30 ମଧ୍ୟରେ ବନାଉଛି। ତ ଆପଣମାନଙ୍କର ବର୍ତ୍ତମାନ ମୁଁ ଯେଉଁ ଅପଡ଼େଟ୍ଟା ଦେବାକୁ ଚାହିଁବି, ସେ ଅପଡ଼େଟ୍ଟା ହେଉଛି ଗତକାଲି ଅର୍ଥାତ୍ ମାର୍ଚ୍ଚ ମାସ 23 ତାରିଖ ରାତି 10ଟା ପର୍ଯ୍ୟନ୍ତ ଯେଉଁ ଆପଣମାନଙ୍କର ଜିଲ୍ଲାର ଅଫିସିଆଲ ପୋର୍ଟାଲ ୱେବସାଇଟ୍ରେ ଅପଲୋଡ଼ ହୋଇସାରିଛି, ସେଇ ଡାଟାଟା ମୁଁ ଦେବି। ଓକେ, ସୋ ହୁଏତ ମୁଁ ଏଇ ଭିଡ଼ିଓଟି ବନେଇ ସାରିଲା ପରେ ଅର୍ଥାତ୍ ଆଜି ମାର୍ଚ୍ଚ ମାସ 24 ତାରିଖରେ ବାକି ଅନ୍ୟ ଜିଲ୍ଲା ଗୁଡ଼ିକର ନିଶ୍ଚିତ ଭାବରେ ତାଙ୍କର ରେଜଲ୍ଟଟି ଅପଡ଼େଟ୍ ହୋଇଯାଇଥିବ। ତେଣୁ ଚାଲନ୍ତୁ ଯେ ମାର୍ଚ୍ଚ ମାସ 23 ତାରିଖ ରାତି 10ଟା ସୁଦ୍ଧା କେଉଁ କେଉଁ ଆପଣମାନଙ୍କର ଜିଲ୍ଲାର ରେଜଲ୍ଟ ଗୁଡ଼ିକ ଅପଡ଼େଟ୍ କରାଯାଇଛି ସେମାନଙ୍କର ଅଫିସିଆଲ ପୋର୍ଟାଲ ୱେବସାଇଟ୍ରେ, ସେଗୁଡ଼ିକୁ ମୁଁ ଆପଣଙ୍କୁ କହିବି ଏବଂ ଆପଣ ସେଗୁଡ଼ିକ କିପରି ଅତି ସହଜରେ ଜାଣିପାରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ସୋ ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି ଯେ କେଉଁ କେଉଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ଅଫିସିଆଲ ପୋର୍ଟାଲ ୱେବସାଇଟ୍ରେ ଅଲରେଡ଼ି ଆପଣଙ୍କର ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ପବ୍ଲିଶ ହୋଇସାରିଛି। ସୋ ପ୍ରଥମେ ଦେଖିପାରୁଛନ୍ତି ଆପଣମାନଙ୍କର ଅନୁଗୁଳ, ଅନୁଗୁଳ ପରେ ବାଲେଶ୍ୱର, ବାଲେଶ୍ୱର ପରେ ଆପଣଙ୍କର ଆସିଲା ଢେଙ୍କାନାଳ, ଗଜପତି, ତାପରେ ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏହି 15 ଗୋଟି ଆପଣମାନଙ୍କର ଜିଲ୍ଲାରେ ମାର୍ଚ୍ଚ ମାସ 23 ତାରିଖ ରାତି 10ଟା ସୁଦ୍ଧା ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ରେଜଲ୍ଟଟି ପବ୍ଲିଶ ହୋଇସାରିଛି। ମୁଁ ଆପଣଙ୍କୁ ଏଠି ବୀରେନ ସାର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ଅର୍ଥାତ୍ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରେଜଲ୍ଟ ଅପଡ଼େଟ୍ ହେଇସାରିଛି, ସେଇ ରେଜଲ୍ଟର ଲିଙ୍କ୍ ସବୁ ଦେଇଦେଇଛୁ। ଆପଣ ଜଷ୍ଟ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ନିଜର ଯେଉଁ ଡିଷ୍ଟ୍ରିକ୍ଟ ରହିଛି ସେ ଡିଷ୍ଟ୍ରିକ୍ଟର ସବୁ ବ୍ଲକର ଓଏଭିଏସ୍ର ରେଜଲ୍ଟ ଗୁଡ଼ିକ ଦେଖିପାରିବେ। ଓକେ, ତ ବାକି ଯେଉଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ିକର ରେଜଲ୍ଟ ବାହାରି ନାହିଁ, ଅର୍ଥାତ୍ ବାକି ଆଉ ଯେଉଁ 15ଟି ରେଜଲ୍ଟ ଆପଣଙ୍କର ଆସିନାହିଁ ଡିଷ୍ଟ୍ରିକ୍ଟର, ଆଶା କରେ ଯେ ନିଶ୍ଚିତ ଭାବରେ ଆପଣଙ୍କର ଏଇ 2-3 ଦିନ ଭିତରେ ସେମାନେ ମଧ୍ୟ ନିଜ ନିଜ ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟଟି ଅପଡ଼େଟ୍ କରିଦେବେ ଏବଂ ଆମେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ରେଜଲ୍ଟ ଗୁଡ଼ିକର ଲିଙ୍କ୍ ମଧ୍ୟ ଆମକୁ ଆପଣଙ୍କୁ ସେୟାର କରିଦେବୁ। ତ ଆଶା କରେ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ସୋ that ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ନିଜର ରେଜଲ୍ଟ ଚେକ୍ କରିନାହାନ୍ତି ସେମାନେ ମଧ୍ୟ ଚେକ୍ କରିପାରିବେ ଏବଂ ନିଜର ରେଜଲ୍ଟକୁ ଦେଖିପାରିବେ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆ ତରଫରୁ ଯେଉଁ ନବୋଦୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ପ୍ରିପାରେସନ୍ କରାଯାଉଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସୋ that ଆପଣ ନିଜର ପ୍ରିପାରେସନ୍ କରିପାରିବେ। Okay, so see you in the next video. God bless you all. Thank you very much.